ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଆଜି ଅଛୁ ନୟାଗଡ଼ ଜିଲ୍ଲା ଶରଣକୁଳ ଲଡୁବାବାଙ୍କ ପୀଠରେ। ତେବେ ଏଠାରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ପାଣି ଢାଳିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଆସନ୍ତୁ ପଚାରି ବୁଝି। ଟିକେ ପରିଚୟଟା ଦିଅନ୍ତୁ, କେଉଁଠୁ ଆସିଥିଲେ ଏବଂ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାର ଆଜି ଆସିଛନ୍ତି ବାବା ଲଡୁବାବାଙ୍କ ପୀଠକୁ, କେମିତି ପାଣି ଢାଳିଲେ, କେତେ ସୁରକ୍ଷା ବ୍ୟବସ୍ଥା ଏଠି କେମିତି କ'ଣ ରହିଥିଲା?
ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମରୁ। ଆଉ ଆମେ ଆକ୍ଚୁଆଲି କରୋନା କଟକଣା ଯୋଗୁଁ ଆସିପାରୁନଥିଲୁ। 2-3 ବର୍ଷ ହେଲା ଭାବୁଥିଲୁ ଆସିବୁ ବୋଲି, ଚିନ୍ତା କରୁଥିଲୁ, କିନ୍ତୁ ଆସିପାରୁନଥିଲୁ। ଆଉ ଯାହା ହଉ, ଏଇ ବର୍ଷ କରୋନା ଗଲା ପରେ ଆମେ ଆସିଛୁ, 10-12 ଜଣ ସାଙ୍ଗ ଆସିଛୁ। ଆଉ ଏଠିକି ଆସିଲୁ, ଆସିଲା ପରେ ଏଠି ଭଲ ସୁରକ୍ଷା ବ୍ୟବସ୍ଥା ହେଲା। ଆମେ ପାଣି ଉଠେଇଲୁ ଏ ଆମ ନଦୀରୁ। ଆଉ ଉଠେଇଲା ପରେ ଆମେ ସେଠୁ ଆସିଲୁ। ଆଜି ସକାଳେ ଉଠେଇକି ଲଡୁବାବା ଆସିଲୁ। ଏଠି ପ୍ରଶାସନ ଭଲ ବ୍ୟବସ୍ଥା କରିଛନ୍ତି ଆଉ ମନ୍ଦିର ଦର୍ଶନ ବି କଲୁ ଆଉ ବହୁତ ଭଲ ଭଲ ଲାଗୁଛି ଏବେ।
ଦିଅନ୍ତୁ।
ଆଶା ଏ ଯେଉଁ ଭଗବାନ ପାଖରେ କ'ଣ ନେଇକି ଆସିଛନ୍ତି?
ଭଲ ନେଇକି ଆସିଛୁ, ଆଶା ନେଇକି ଆଉ।
ମାନସିକ କ'ଣ ରହିଛି?
ମାନସିକ କ'ଣ, ଆମେ 10-12 ବର୍ଷ ହେଲା ଗଲୁନୁ। ଆଉ ଜାତି ବର୍ଷ ଯାଉଥିବ ଲଡୁବାବା, ଯାଇପାରୁନଥିଲୁ, କହୁଥିଲୁ ଆସିବୁ ବୋଲି, ଆଉ ଆସିପାରିଲୁ ଆଉ।
ଭାଇ, କେଉଁଠୁ ଆସିଥିଲେ?
ବ୍ରହ୍ମପୁରରୁ ଆସିଛୁ ଆମେ। ଏ ଆଗ ନଦୀରୁ ଆମେ ପାଣି ଉଠେଇଲୁ। 2 ବର୍ଷ ହେଲା ଆମେ ଯାଇପାରିନଥିଲୁ ବୋଲବମ୍। ଏଇଠି ପ୍ରଶାସନ ଭଲ ହେଇଛି, ପୁଲିସ ମାନେ ସମସ୍ତେ ସୁରକ୍ଷା ସମସ୍ତେ ଭଲ ଅଛି। ଆମେ ବହୁତ ଭଲ ଥିଲା।
ପାଣି ଢାଳିବା ପାଇଁ ବ୍ୟବସ୍ଥା କେମିତି ରହିଥିଲା?
ଦୁଇ ଲାଇନ୍ ଥିଲା, ସୁରକ୍ଷାରେ ପୁରା ଢାଳା ହେଇଥିଲା। ଆଉ ଏବେ ଢାଳିକିରି ଆମକୁ ବହୁତ ଶାନ୍ତି ଲାଗୁଛି। ଏବେ ପୁରା ଗହଳି ଫାଙ୍କା ହେଇଯାଇଛି।
ଲଡୁବାବାଙ୍କ ଦର୍ଶନ କଲେ?
ବହୁତ ଦର୍ଶନ ମାନେ ମୁଁ ବହୁତ ଚାହୁଁଥିଲି ଦର୍ଶନ କରିବାକୁ, ଚାହିଁ ପାରିନଥିଲି, ମାନେ ଦର୍ଶନ କରିପାରିନଥିଲି। ଏ ବର୍ଷ ଲଡୁବାବାର ଦର୍ଶନ ହେଲା, ଭଲ ଲାଗିଲା।
ମୋ ନାଁ ସୁମିତ୍ରା, ମୁଁ ଭୁବନେଶ୍ୱରରୁ ଆସିଛି। କଣ୍ଟିଲୋରୁ ପାଣି ଉଠେଇଲି, ଏଇଠି ବାବାଙ୍କ ପାଖରେ ଢାଳିଲି। ବହୁତ ବାଟରୁ ଆସିଛି, ହେଲେ ବି ମୋତେ କିଛି ଦୁଃଖ ଲାଗିନି, ମୋତେ ଖୁସି ଲାଗୁଛି। ମୋ ଭକ୍ତି ଅଛି ଆଉ ଯେଉଁଥିପାଇଁ ବାବା ମୋତେ ଟାଣିକି ଆଣିଛନ୍ତି ଏ ପର୍ଯ୍ୟନ୍ତ। ବହୁତ ବର୍ଷରୁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ମୁଁ ଲଡ଼ୁ ବାବାଙ୍କ ପାଖକୁ ଆସିକି ପାଣି ଢାଳିବି, କିନ୍ତୁ ସେ ସ୍ୱପ୍ନ ମୋର ପୂରଣ ହେଇପାରୁନଥିଲା କେବେ। ଏଇ ବର୍ଷ ହୁଏତ ବାବା ଚାହିଁଲେ ମୁଁ ତାଙ୍କ ପାଖକୁ ଆସିପାରିଲି। 2 ବର୍ଷ କୋଭିଡ଼ ହେଇଥିଲା, ବହୁତ ଦୁଃଖ ଲାଗୁଥିଲା ଯେ ମୁଁ ପାଣି ଢାଳି ପାରୁନଥିଲି। କୋଭିଡ଼ ପୂର୍ବରୁ ଯାଇଥିଲି, କିନ୍ତୁ 2 ବର୍ଷ ଗ୍ୟାପ୍ ହେଇଗଲା, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଢାଳି ପାଇଲିନି, ଠାକୁରଙ୍କ ଦର୍ଶନ କରିପାରିଲିନି। ଆଉ ଭଗବାନ ନ କରନ୍ତୁ ଯେ କୋଭିଡ଼ ଯନ୍ତ୍ରଣା ଆଉ ନ ଆସୁ, ଯାହାଫଳରେ କି ଆମେ ପାଣି ଢାଳି ପାରିବୁନି।
ସୋନପୁର, ସୋନପୁର ଡିଷ୍ଟ୍ରିକ୍ଟ।
ପାଣି ଉଠେଇଲେ, କେମିତି ଉଠେଇଲେ? ଆଜି ଯେଉଁ ବାବାଙ୍କ ପାଖକୁ ଆସିଛନ୍ତି, କ'ଣ?
ଆମେ ସେ ନଦୀରୁ ପାଣି ଉଠେଇଲୁ ଆଉ ଲଡ଼ୁ ବାବା ଢାଳିଲୁ ମନ୍ଦିରରେ। ହଁ, ପାଣି ଧରିକି ଚାଲି ଚାଲି ଆସିଲି। ଭଲ ଲାଗୁଛି। ମାନସିକ ଆସି ପୂରଣ ହେବ ଯେ ନହେଲେ ମୁଁ କେମିତି ହେଲେ କହିପାରିବି?
ଲୋକେଶ କୁମାର ବେହେରା। ଆମେ ଅନୁଗୁଳ ଆସିଥିଲୁ। ଅନୁଗୁଳ ଆସିଥିଲୁ। ପାଣି ଆମେ ସେଇ ପାଖ ନଦୀରୁ ଆମେ ଉଠେଇଲୁ। 2 ବର୍ଷ ହେଲାନି କୋଭିଡ଼ ଯୋଗୁଁ ଆସିପାରିନଥିଲୁ, କିନ୍ତୁ ବହୁତ ଦିନ ପରେ, 2 ବର୍ଷ ପରେ ଆସିଲୁ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ପରିବେଶ ବି ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
ବାରି ଭଦ୍ରକରୁ ଆସିଛୁ। ରଖିକି ଆସିଛୁ, ଯଦି ଠାକୁର ପୁଣି ପୂରଣ କରିବେ ଆସିକି ପୁଣି ବୁଲିକି ଯିବୁ। ନା, ଆମେ ଏଇ ଫାଷ୍ଟ ଆସିଛୁ ଏଇଥର।
ଫାଷ୍ଟ ଆମେ ପାଣି ଦେଲୁ।
ସୁଭାଷ ଚନ୍ଦ୍ର ବରାଡ଼, ମନ୍ଦିର ପରିଚାଳକ। ଏ ବର୍ଷ ଶ୍ରାବଣ ମାସ ପ୍ରଥମ ସୋମବାର। ଆମେ ବି ଜାଣିଥିଲୁ ବହୁ ଭକ୍ତ ଏଥର ଆସିବେ, କାରଣ 2 ବର୍ଷ କରୋନାରେ ବନ୍ଦ ଥିଲା। ଆମେ ତା ବ୍ୟବସ୍ଥା ବି କରିଛୁ। ଶାନ୍ତି ଶୃଙ୍ଖଳାରେ କିଭଳି ରହିପାରିବେ, ଆମେ ବିରାଟ ଟେଣ୍ଟ ବି କରିଥିଲୁ ସେମାନେ ରହିବା ପାଇଁ ଏବଂ ବାରିଗେଟ୍ ଦେଇକି ଭିତରକୁ ପ୍ରବେଶ କରିବା ଏବଂ ଜଳ ଠିକ୍ରେ ଦେବା ତା ବ୍ୟବସ୍ଥା ବି କରିଛୁ। ଆଉ ସମସ୍ତେ ରହିବା, ଖାଇବା ପିଇବା ବ୍ୟବସ୍ଥା ବି କରିଛୁ।
ସମସ୍ତ ସେବାୟତମାନେ ସହଯୋଗ କରିଥିଲେ, ଶୃଙ୍ଖଳା କେମିତି ଦର୍ଶନ କରିବେ। ଯେତିକି ଆଶା କରିଥିଲୁ ତା ବହୁତ ତୁଳନାରେ ଅଧିକ ବି ଆସୁଛନ୍ତି। ଆମେ ପ୍ରାୟ 4000 ପରେ ଲୋକ ନିଶ୍ଚିତ ଆସିବେ। ଏବେ 4000 ପରେ ହେଇସାରିଲାଣି, ଆହୁରି ବହୁ ଲୋକ ଆସୁଛନ୍ତି। ଆହୁରି 1000 2000 ବି ଲୋକ ହେବା ବି ସମ୍ଭାବନା ଦୃଷ୍ଟିରେ ଆସିଲାଣି। ଆଉ ସବୁ ସୁବିଧା ହେଇଛି, କିନ୍ତୁ ଅସୁବିଧା ଏଯାଏଁ ହେଇନାହିଁ। ଆମେ ବି ଗୋଟେ ରାତିରୁ ମନ୍ଦିର ଖୋଲିକି ସମସ୍ତ ଶୃଙ୍ଖଳା ସହିତ ଦର୍ଶନ ଅଦ୍ୟାବଧି ଚାଲିଛି ଏବଂ ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ହଁ, ପୋଲିସ ପ୍ରଶାସନ ବି ଆସିଛନ୍ତି, ବହୁତ ମାନେ ପୋଲିସ ଆସିଛନ୍ତି ଏଥର। ଦେଖିବେ 100 କେତେ ଜଣ ତାଙ୍କର ହୋମଗାର୍ଡ଼ ସହିତ ଆସିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ବି ସବୁ ଦାୟିତ୍ୱ ଆମକୁ ଦେଇଛନ୍ତି, ଯାହା ଯାହା କରିବା କଥା କରିବା ପାଇଁ।
ଦେଖୁଥିଲେ ଆମେ କିଛି ଲଡୁବାବାଙ୍କ ପୀଠରେ କିଛି ଶ୍ରଦ୍ଧାଳୁଙ୍କ ସହିତ ଏବଂ ଭକ୍ତଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଏବଂ ଆୟୋଜନ ମଧ୍ୟ ଭଲ ଥିଲା ବୋଲି ସେମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ ଶରଣକୁଳ ପୀଠରୁ ବିଭୂତିଭୂଷଣ ସ୍ୱାଇଁ, ବାଘୁଆ ବାର୍ତ୍ତା।